ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମାଛ ମୁଣ୍ଡ ବେସର ପୋଡ଼ା ବନେଇକି ଦେଖେଇବି। ତ ମୋର ଏଇ ରେସିପିଟି ଆପଣମାନେ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ରେସିପିଟି। ଏଠି ମୁଁ ଗୋଟେ ବଡ଼ ମାଛ ମୁଣ୍ଡ ନେଇଛି। ଏଠି ମୁଁ ମସଲା ପାଇଁ ସୋରିଷ, ଜିରା ଏବଂ ରସୁଣ ନେଇଛି। ତାକୁ ମୁଁ ଭଲ ଭାବରେ ଏଠି ପେଷ୍ଟ ବନେଇ ଦେଇଛି। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଯେଉଁଟାକି ପୁରା ଗୁଣ୍ଡ ହୋଇନି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା ଏବଂ ଗୋଟା ରସୁଣ ନେଇଛି। ଏବେ ଆମେ ଗୋଟେ କଡ଼େଇରେ ସେଇ ସୋରିଷ ମସଲାକୁ ଆଡ଼୍ କରିବା। ଏଠି ଆମେ ବାକି ଥିବା ସବୁ ମସଲାକୁ ସେଥିରେ ଆଡ଼୍ କରିଦେବା। ଏବେ ଆମେ ସେଥିରେ ମାଛ ମୁଣ୍ଡକୁ ଆଡ଼୍ କରିବା। ମାଛ ମୁଣ୍ଡକୁ ମୁଁ ଏଠି କଞ୍ଚା ନେଇଛି। କଞ୍ଚା ନେଲେ ତା'ର ଟେଷ୍ଟ ଏଠି ଅଲଗା ଆସିଥାଏ। ଏବେ ମୁଁ ସୋରିଷ ତେଲ ଗୋଟେ ଚାମଚ ସେଥିରେ ଆଡ଼୍ କଲି। ଏବେ ମୁଁ ସିଝିବା ପାଇଁ ପାଣି ଗୋଟେ ଗ୍ଲାସ୍ ଆଡ଼୍ କଲି। ଏବେ ଆମେ କଡ଼େଇକୁ ଗ୍ୟାସ୍ ଉପରେ ବସାଇବା। ଆମେ ଏବେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିବା। ତାକୁ ଆପଣ ମଝିରେ ମଝିରେ ଏମିତି ପ୍ରେସ୍ କରିଦେବେ, ଯାହାଫଳରେ ମାଛ ମୁଣ୍ଡଟି ଆମର ଧୀରେ ଧୀରେ ପୁରା ଫିଟିଯିବ। ତାକୁ ବାରମ୍ବାର କଭର୍ ବାହାର କରିବେ ନାହିଁ। ଏଠି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କଭର୍ ବାହାର କରୁଛି, ନହେଲେ ନାହିଁ 20ରୁ 30 ମିନିଟ୍ ପରେ ହିଁ କଭର୍ ବାହାର କରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋରେ ହିଁ ଏଇ ରେସିପିଟିକୁ ପୁରା ବନେଇବାକୁ ପଡ଼ିବ। ଏଇ ଦେଖନ୍ତୁ, ଆମର ମାଛ ମୁଣ୍ଡଟି ପୁରା ଫିଟି ଯାଇଛି। ଏଇ ଦେଖନ୍ତୁ, ଏଠି ପାଣି ମରିଯାଇଛି। ଜଷ୍ଟ ଟିକେ ଜୁକୁଜୁକିଆ ଟାଇପ୍ର ଏଇ ରେସିପିଟି ହେବ। ଏଠି ମୁଁ ଲେମ୍ବୁ ରସ ଗୋଟେ ଚାମଚ ରଖିଥିଲି। ଏବେ ମୁଁ ସେଇ ଲେମ୍ବୁ ରସକୁ ସେଥିରେ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆମର ଏଇ ମାଛ ମୁଣ୍ଡ ବେସର ପୋଡ଼ା ରେସିପିଟି ବହୁତ ହି ଟେଷ୍ଟି ଏବଂ ପାରମ୍ପରିକ ରେସିପି। ଏଠି ମୁଁ ଧନିଆ ପତ୍ର କିଛି କାଟିକି ରଖିଥିଲି। ଏବେ ଆମେ ସେଇ ଧନିଆ ପତ୍ରକୁ ସେଥିରେ ଆଡ଼୍ କରିଦେବା। ଆମର ମାଛ ମୁଣ୍ଡ ବେସର ପୋଡ଼ା ରେସିପିଟି ଏବେ ପୁରା ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଚ୍ୟାନେଲର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।